ଜୁନ 1ରୁ ମହଙ୍ଗା ହେବ ଗାଡ଼ି ଇନ୍ସୁରାନ୍ସ। ତେବେ ଜାଣନ୍ତୁ କେଉଁ ଗାଡ଼ି କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ତେବେ ଜୁନ 1ରୁ ଆପଣଙ୍କ ଇନ୍ସୁରାନ୍ସ ଖର୍ଚ୍ଚ ବଢ଼ିଯିବ। ତେବେ ଥାର୍ଡ଼ ପାର୍ଟି ମୋଟର ଭେହିକିଲ୍ ଇନ୍ସୁରାନ୍ସର ପ୍ରିମିୟମ୍ ରେଟ୍ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। ଏବେ ଗାଡ଼ିର ଇଞ୍ଜିନ୍ ଅନୁସାରେ ଚାଳକଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସର୍କୁଲାର ଜାରି କରିଛନ୍ତି। ସଡ଼କ ପରିବହନ ମନ୍ତ୍ରଣାଳୟ ନୋଟିଫିକେସନ୍ ଜାରି କରିଛନ୍ତି ଯେ, ତେବେ ଯାନବାହନ ଇନ୍ସୁରାନ୍ସ ପ୍ରିମିୟମରେ ଗତ 2019 ଆଉ 20 ପାଇଁ ପରିବର୍ତ୍ତନ କରାଯାଇଥିଲା। କୋଭିଡ 2019 ମହାମାରୀ ମଧ୍ୟରେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏବେ ଅଲଗା ଅଲଗା ଇଞ୍ଜିନ୍ କାପାସିଟି ପାଇଁ ଥାର୍ଡ଼ ପାର୍ଟି ବୀମା ଦରକୁ ବଢ଼ାଯିବ। ତେବେ ଏହି ପରିବର୍ତ୍ତିତ ନୂଆ ପ୍ରିମିୟମ ଦର ଜୁନ 1 ତାରିଖରୁ ଲାଗୁ ହେବ। ମନ୍ତ୍ରଣାଳୟ ନିୟମ ଅନୁସାରେ 1000 ସିସି ଇଞ୍ଜିନ୍ ଥିବା ଗାଡ଼ି ପାଇଁ ଥାର୍ଡ଼ ପାର୍ଟି ବୀମା ପ୍ରିମିୟମ 2094 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ସେହିପରି 1500 ସିସି ଇଞ୍ଜିନ୍ ପାଇଁ ଇନ୍ସୁରାନ୍ସ ଦର 3221ରୁ ବଢ଼ି 3416 ଟଙ୍କା ବଢ଼ିବ। ତେବେ 1500 ସିସି ଉପରକୁ ଥିବା ଇଞ୍ଜିନ୍ କ୍ଷମତା ସମ୍ପନ୍ନ ଗାଡ଼ିର ପ୍ରିମିୟମ ସାମାନ୍ୟ ବଢ଼ିଥିବା କୁହାଯାଇଛି। ତେବେ ବାଇକ୍ ପାଇଁ ବର୍ଦ୍ଧିତ ଦର। ତେବେ ସେହିପରି ଦୁଇ ଚକିଆ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ଦରରେ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଜୁନ 1ରୁ 150 ସିସିରୁ 350 ସିସି ବାଇକ୍ଗୁଡ଼ିକର ପ୍ରିମିୟମ 1366 ଟଙ୍କା ହେବ। ତେବେ ସେହିପରି 350 ସିସିରୁ ଅଧିକ କ୍ଷମତା ସମ୍ପନ୍ନ ବାଇକ୍ ଉପରେ 2804 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଭଳି ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।